ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଉ ଜଣେ ଯେଉଁ ସାଇଡ଼୍ ହିରୋଇନ୍ ଥିଲେ, ଆଉ ସେମାନେ ଯେଉଁ ମାନେ ବର୍ଷା ମ୍ୟାଡ଼ାମକୁ ଯେଉଁ ସେ ହିରୋଇନଟା, ସାଇଡ଼୍ ହିରୋଇନଟା ତାଙ୍କ ଘରକୁ ନେବା ପାଇଁ ଆସିଥିଲେ ନା, ତାର ବାହାଘର ମାନେ ଯେତେବେଳେ ହେଉଥିଲା, ତ ସେତେବେଳେ ନେବା ପାଇଁ ଆସିଥିଲେ। ସୋ ସେଇ ଟାଇମ୍ରେ ସୁଟିଂଟା ହେଉଥିଲା, ତ ମାନେ ଦେଖେଇଥିଲେ, ମାନେ ନେଇକି ଯାଉଥିଲେ। ସେଇ ପାଖରେ ଦେଖାଉଥିଲେ, ମାନେ ଜଣେ ଲୋକ ଥିଲେ, ତାଙ୍କର ସାଇକେଲଟା ନେଇକି ଆର ସାଇଡ଼୍ ହିରୋଇନଟା ସେଟା ଚଲେଇକି ଯାଉଥିଲେ। ଦେଖନ୍ତୁ, ଏଇଟା ହେଉଛି ସେ ରାସ୍ତା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ବର୍ତ୍ତମାନ ମୁଁ ଦେଖିନିଅନ୍ତୁ ରାସ୍ତାରେ ଅଛି, ସ୍କୁଟି ରହିଲା ମୋର ଏପଟେ, ଯାଉଛି ମୁଁ ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷି ଯିବାର କାରଣ ଫ୍ରେଣ୍ଡସ୍, ମୋର ପେଟ୍ରୋଲ ନାହିଁ ଦୋକାନରେ, ସୋ ସେଥିପାଇଁ ପେଟ୍ରୋଲ ନେବା ପାଇଁ ଯାଉଛି। ସୋ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଦେଖିବି ଆପଣମାନଙ୍କୁ ହେଲା। ସୋ ସେ ଜାଗା ଆପଣମାନେ ବି ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ଜାଣିଥିବେ କି ନ ଜାଣିଥିବେ, ସମସ୍ତେ ବୋଧେ ଜାଣିନଥିବେ। ତ ତେଣୁ କରିକି ମୁଁ ଆଜି ରିଭିଲ୍ କରିଦେଉଛି ସେ ଜାଗାଟା। ସୋ ଆମର ସେ ଜାଗାଟା ମୁଁ ବର୍ତ୍ତମାନ ତ ରିଭିଲ୍ କରିବିନି, ମୁଁ କହିଦେଉଛି ସେ ଜାଗାଟା ଆପଣମାନେ ଜାଣିଥିବେ, ଲୋକାଲ୍ ଭିତରେ ଆମର ସେ ଜାଗାଟା ଅଛି ହେଲା। ସୋ ଅଧିକାଂଶ ଲୋକ ଜାଣିଛନ୍ତି କି ନ ଜାଣିଛନ୍ତି, ସେଠକୁ ଯାଇକି ଗଲେ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଜାଗାଟା କ'ଣ ପାଇଁ ମାନେ ଫେମସ୍ ତ ଏତେ ଭଲସେ ହେଇନି, କିନ୍ତୁ ହେଇଯାଇଛି ହେଲା। ସୋ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ସୋ ସେଠିକୁ ଯାଇକି ମୁଁ ବତେଇଦେବି ଆପଣମାନଙ୍କୁ। ସୋ ବର୍ତ୍ତମାନ ମୁଁ ଅଛି ରାସ୍ତାରେ। ସୋ ଚାଲନ୍ତୁ ଯିବା ଆଗ ସେ ଜାଗାଟାକୁ ପହଞ୍ଚି ନେବା। ଆଉ ସେ ଜାଗାରେ କ'ଣ ଅଛି, କେମିତି କ'ଣ କେମିତି ପାଇଁ କିସ ମାନେ ଫେମସ୍ ହେଇଛି ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ। ମୁଁ ଚାଲି ଚାଲି ଯାଉଛି ବାଙ୍ଗିରିପୋଷି। ବାଙ୍ଗିରିପୋଷି ମାନେ ରୋଡ଼ରେ ହିଁ ଅଛି ବର୍ତ୍ତମାନ। ଦେଖିନିଅନ୍ତୁ, ସାମଜୁର ପାଖାପାଖି ପହଞ୍ଚିଯାଇଛି। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଆମର ବାଙ୍ଗିରିପୋଷି। ବାଙ୍ଗିରିପୋଷି ସେଇଠି ଆମର କ'ଣ ଅଛି, ସେ ଜାଗାଟାର କ'ଣ ସେମିତି ଅଛି, ଫେମସ୍ ଅଛି, ମୁଁ କହୁଛି କ'ଣ ପାଇଁ। ସୋ ଆଜି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଯାଇଛି ଆମର ବୁଢ଼ାବଳଙ୍ଗ ନଦୀ। ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ, ଦେଖିନିଅନ୍ତୁ। ସେପଟେ ଗୋଟେ ଲୋକଟା ଅଛନ୍ତି। ଏଇଟା ହେଉଛି ପୁଲ। ଆଉ ଏଇ ପୁଲରେ ଗୋଟେ ଆମର ଫିଲ୍ମ, ଓଡ଼ିଆ ଫିଲ୍ମଟା ସୁଟିଂ ହେଇଛି। ସୋ ସେଇଟା ମୁଁ ଦେଖେଇବା ପାଇଁ ଆଜି ମୁଁ ଚାହିଁଛି, ମାନେ ଚାହୁଁଛି, ଚାହିଁଛି ଆମର ବିଷୟ ଚାହୁଁଛି। ସୋ ବର୍ତ୍ତମାନ ମାନେ ଅଛି, ଏପଟେ ରହିଲା ବୁଢ଼ାବଳଙ୍ଗ, ସେପଟେ ରହିଲା ଆମର ଗେଟ୍ଟା, ଆଉ ଏପଟେ ରହିଲା ଆମର ନଦୀ ହେଲା, ଏପଟେ ରହିଲା ବାଙ୍ଗିରିପୋଷି। ସୋ ବର୍ତ୍ତମାନ ମୁଁ ଯାଉଛି ବାଙ୍ଗିରିପୋଷି, ସେ କଟେଇ ବର୍ତ୍ତମାନ ଛିଡ଼ା ହେଇଛି। ସୋ ଏଇଠି ଆମର ଗୋଟେ ଓଡ଼ିଆ ଫିଲ୍ମଟା ସୁଟିଂ ହେଇଛି। ତ ତାର ନାଁ ବି ମାନେ ଅଧିକାଂଶ ଲୋକ ଜାଣିଛନ୍ତି, ଅଧିକାଂଶ ଲୋକ ଜାଣି ବି ନଥିବେ ବୋଧେ। ସୋ ଚାଲନ୍ତୁ ସେ ଲୋକେସନ୍ ପାଖକୁ ପହଞ୍ଚିବା, ଆଉ ସେଠି ଯାଇକି ମୁଁ ଆପଣଙ୍କୁ ବତେଇବି କେ ଟାଇପ୍ର ମାନେ କି ଫିଲ୍ମଟା ସୁଟିଂ ହେଇଥିଲା ଆଉ ସେ ଫିଲ୍ମଟା କ'ଣ କ'ଣ ସବୁ ହେଇଥିଲା। 4 ବର୍ଷ 5 ବର୍ଷ ଆଗରୁ ସେ ଫିଲ୍ମଟା ସୁଟିଂ ହେଇଥିଲା ଏଇଠି ହେଲା। ଆଉ ସେତେବେଳେ କେମିତି ଥିଲା, ଆଉ ଏବେ ପୁରା ଚେଞ୍ଜ ହେଇଛି ବର୍ତ୍ତମାନ। ସୋ ଚାଲନ୍ତୁ ବର୍ତ୍ତମାନ ଆମର ଲୋକେସନ୍ ପାଖକୁ ଯିବା, କେ ପାଖରେ ସୁଟିଂଟା ହେଇଥିଲା ଆଉ କ'ଣ ସେ ଫିଲ୍ମଟା। ଆଉ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି ଜଣେଇଥିବେ ଆଗୁଆ ହେଲା। ସୋ ଚାଲନ୍ତୁ ବର୍ତ୍ତମାନ ଆମର ଲୋକେସନ୍ ପାଖକୁ ଯିବା, ସେ ମାନେ ଯେ ପାଖରେ ସୁଟିଂଟା ହେଇଥିଲା। ବର୍ତ୍ତମାନ ମୁଁ ଏକଟରେ ଅଛି, ବର୍ତ୍ତମାନ ଯିବା ସେକଟରେ। ସେକଟରେ ସୁଟିଂଟା ହେଇଥିଲା। ଆଉ ସୋ ବର୍ତ୍ତମାନ ଚାଲନ୍ତୁ ଯିବା ସେକଟକୁ, ଆଉ ସେକଟରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ସେ ମାନେ ଲୋକେସନ୍ଟା କ'ଣ, କେଠି ଅଛି ସେ ଲୋକେସନ୍ଟା। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଛି ଆମର ଲୋକେସନ୍ ପାଖକୁ, ଯେଉଁ ଲୋକେସନ୍ଟା ଆମର ସେ ଫିଲ୍ମଟା ସୁଟିଂ ହେଇଥିଲା। ଦେଖିନିଅନ୍ତୁ, ଏଇଟା ହେଉଛି ସେ ରୋଡ଼ଟା। ଆଉ ଏଇ ଦେଇକି ଆମର ସେଠି ଗୋଟେ ଜେସିବିଟା ଛିଡ଼ା ହେଇଛି, ସେଠି ତାର କିସ କିସ କାମ ଚାଲିଛି କେଜାଣି। ସୋ ଏଇ ପାଖରେ ହେଉଛି ସେ ଲୋକେସନ୍ଟା, ଯେଉଁ ବର୍ତ୍ତମାନ ଆମର ଯେଉଁ ହିରୋଇନ୍ ଥିଲା, ଯେଉଁ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆଉ ଜଣେ ଯେଉଁ ସାଇଡ଼୍ ହିରୋଇନ୍ ଥିଲେ, ଆଉ ସେମାନେ ଯେଉଁ ମାନେ ବର୍ଷା ମ୍ୟାଡ଼ାମକୁ ଯେଉଁ ସେ ହିରୋଇନଟା, ସାଇଡ଼୍ ହିରୋଇନଟା ତାଙ୍କ ଘରକୁ ନେବା ପାଇଁ ଆସିଥିଲେ ନା, ତାର ବାହାଘର ମାନେ ଯେତେବେଳେ ହେଉଥିଲା, ତ ସେତେବେଳେ ନେବା ପାଇଁ ଆସିଥିଲେ। ସୋ ସେଇ ଟାଇମ୍ରେ ସୁଟିଂଟା ହେଉଥିଲା, ତ ମାନେ ଦେଖେଇଥିଲେ, ମାନେ ନେଇକି ଯାଉଥିଲେ। ସେଇ ପାଖରେ ଦେଖାଉଥିଲେ, ମାନେ ଜଣେ ଲୋକ ଥିଲେ, ତାଙ୍କର ସାଇକେଲଟା ନେଇକି ଆର ସାଇଡ଼୍ ହିରୋଇନଟା ସେଟା ଚଲେଇକି ଯାଉଥିଲେ। ଦେଖନ୍ତୁ, ଏଇଟା ହେଉଛି ସେ ରାସ୍ତାଟା। ମୁଁ ପକେଇଦେବି ଆପଣଙ୍କୁ ଭିଡ଼ିଓର କ୍ଲିପ୍ଟା। ସୋ ଏଇ ପାଖରୁ ଚଲେଇକି ନେଇକି ଯାଉଥିଲେ ସେପଟେ। ସୋ ଆହୁରି ବି କ୍ଲିପ୍ ଅଛି, ସୋ ସେଗୁଡ଼ା ଅଛି, ଲୋକେସନ୍ଟା ଅଛି ଆଗରେ। ସୋ ଚାଲନ୍ତୁ ସେ କ୍ଲିପ୍ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି ହେଲା, ସେ କ୍ଲିପ୍ ଗୁଡ଼ାକ। ସୋ ଏଇଠି ଅଛି ସେ କ୍ଲିପ୍ଟା, ଯେଉଁ ସାଇଡ଼୍ ହିରୋଇନ୍ ଅଛନ୍। ସୋ ସେ ସାଇଡ଼୍ ହିରୋଇନ୍ ମାନେ ସାଇକେଲଟା ଯେଉଁ ଚଲେଇକି ଗୋଟେ ଲୋକର ମାନେ ଭାଇ କି ମଉସା ଯାବି ହଉ, ସୋ ତାଙ୍କର ସାଇକେଲଟା ଚଲେଇକି ଏଇ ଦେଇକି ନେଇକି ଯାଉଥିଲେ। ଦେଖନ୍ତୁ, ଏଇଟା ହେଉଛି ସେଇ ରୋଡ଼ଟା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲି ଆଉ ଗୋଟେ କ୍ଲିପ୍ ପାଖକୁ। ସେ ମାନେ କ୍ଲିପ୍ଟା ଅଛି ଆମର ଏଇ, ଦେଖିନିଅନ୍ତୁ, ଏଇଟା ଡୁଙ୍ଗରିଟା। ସୋ ଏଇ ଡୁଙ୍ଗରିରେ ଅଛି ସେଇ କ୍ଲିପ୍ଟା, ଯେଉଁ ବୁଢ଼ାବଳଙ୍ଗରୁ ଉଠି ଆସିଲା ବେଳକୁ ଟିକେ ଆମ ପାରି ଆସିଲା ଡୁଙ୍ଗରିଟା ଅଛି। ଦେଖିନିଅନ୍ତୁ, ଏଇଟା ଗୋଟେ ଡୁଙ୍ଗରିଟା। ସୋ ଜଣା ବି ପଡ଼ୁନି, ସେପଟେ ପଥର ଗୁଡ଼ା ଦେଖାଯାଉଛି। ଦେଖିନିଅନ୍ତୁ, ଏଇ ଡୁଙ୍ଗରିରେ ଆଉ ଗୋଟେ କ୍ଲିପ୍ଟା ଅଛି। ସେ କ୍ଲିପ୍ଟା ବି ମୁଁ ଭିଡ଼ିଓରେ ଦେଖି ଏଡ଼ିଟ୍ କରିଦେବି ହେଲା। ସୋ ବର୍ତ୍ତମାନ ତ ବହୁତ ସାରା ଚେଞ୍ଜେସ୍ ହେଇଗଲାଣି। ସେଇଟା 4-5 ବର୍ଷ ଆଗରୁ ହେଇଥିଲା ସେ ଫିଲ୍ମଟା ସୁଟିଂ, ଆଉ ତାପରେ ବହୁତ ଚେଞ୍ଜେସ୍ ହେଇଯାଇଛି ଏଇଠି। ଆଉ ଏଇଠି ସେ ମାନେ କ୍ଲିପ୍ଟା ଅଛି, ଆଉ ଗୋଟେ କ୍ଲିପ୍ ଅଛି ଆଗରେ ଅଛି। ସେ କ୍ଲିପ୍ଟା ମୁଁ ଆଗରୁ ମାନେ ଆଗକୁ ପହଞ୍ଚିକି ଦେଖେଇବି ସେ କ୍ଲିପ୍ଟା କ'ଣ ଅଛି। ଆଉ ସେଇଟା ହେଉଛି ଲାଷ୍ଟ କ୍ଲିପ୍ ହେଲା, ମାନେ ଯେଉଁ ଅଛନ୍ତି ମାନେ ଘରକୁ ନେବା ପାଇଁ ଯେଉଁ ଆସିଥିଲେ, ଆଉ ଘରକୁ ପହଞ୍ଚିବାର ଆଗରୁ ସେ କ୍ଲିପ୍ଟା ଏଡ଼୍ ଅଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ସେ କ୍ଲିପ୍ ପାଖକୁ ଯିବା, ଆଉ ସେ କ୍ଲିପ୍ର ଅଛି କେଉଁ ପାଖରେ ଅଛି ସେଟା ବି ମୁଁ ଆପଣଙ୍କୁ ଜଣାଉଛି। ଗାଡ଼ି କେ ଟାଇପ୍ର ଯାଉଛି ଦେଖିନିଅନ୍ତୁ, ପୁରା ରାସ୍ତା କଡ଼ରେ ଅଛି ନା, ମୁଁ ପୁରା ପ୍ରବଳ ଜୋରରେ ଗାଡ଼ି ଗୁଡ଼ା ଯାଉଛି। ତ ଭଏସ୍ ଗୁଡ଼ାକୁ, ନଏଜ୍ ଗୁଡ଼ାକୁ ଇଗ୍ନୋର କରେ। ଏ ରହିଲା ରୋଡ଼, ସେ ରୋଡ଼ଟା ପଛରେ ଗୋଟେ ଗାଡ଼ି ଆସୁଛି ବୋଧେ, ଫାଙ୍କା ଅଛି, ରୋଡ଼ ପାର ହେଇଯିବା। ଆଉ ସ୍କୁଟି ରହିଲା ଆମର ସେପଟେ, ଆଉ ଡୁଙ୍ଗରିଟା ରହିଲା ଏଇଠି। ଦେଖିନିଅନ୍ତୁ, ଏଇଟା ହେଉଛି ସେଇ ଡୁଙ୍ଗରିଟା। ଏ ଡୁଙ୍ଗରିରେ ମଧ୍ୟ ସେଇ କ୍ଲିପ୍, ଟିକେ କ୍ଲିପ୍ ଅଛି, ଅଳ୍ପ ଅଳ୍ପ ପାର୍ଟ ଅଛି ହେଲା, ବେଶୀ ବି ନାହିଁ, ଅଳ୍ପ ଅଳ୍ପ ଅଛି। ସୋ ଆଉ ଗୋଟେ ଅଛି, ଲାଷ୍ଟ କ୍ଲିପ୍ଟା ଅଛି। ସୋ ସେଟା ଆଗ ଅଛି, ଆଗରେ ଅଛି। ସୋ ଜାଣିକି ବି ଆପଣମାନେ ବର୍ତ୍ତମାନ ଖୁସି ହେଇଯାଉଥିବେ, ସେମାନେ ଗର୍ବ ବି ଫିଲ୍ ହେଉଥିବ ଯେ ଆମର ମୟୂରଭଞ୍ଜରେ ଏମିତି ଜାଗା ଅଛି, ମାନେ ଓଡ଼ିଆ ଫିଲ୍ମ ବି ଆସିକି ଏଇଠି ସୁଟିଂ ହେଇଛି। ବହୁତ ସାରା ଲୋକ ଜାଣିଛନ୍ତି, ବହୁତ ସାରା ଲୋକ ଜାଣିନାହାନ୍ତି। ତ ତେଣୁ କରିକି ମୁଁ ବି ଭାବୁଥିଲି ଏ ଭିଡ଼ିଓଟା ଆଗରୁ ବନେଇବି ବୋଲିକି, ଆଉ ଟାଇମ୍ ପାଉନି ନା, ଆଉ ତାପରେ ମୁଁ ଭୁଲି ବି ଯାଇଥିଲି ଏ ଜାଗାଟାକୁ ହେଲା, ମାନେ ଭିଡ଼ିଓଟା ବନେଇବି ବୋଲିକି। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଲାଷ୍ଟ କ୍ଲିପ୍ ଆଡ଼କୁ, ଆଉ କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରିକି ଜଣାଇବେ। ଫାଇନାଲି ଫ୍ରେଣ୍ଡସ୍, ଆମର ଲାଷ୍ଟ କ୍ଲିପ୍ଟା ହେଉଛି ଏଇ କଡ଼ରେ ସୁଟ୍ ହେଇଛି। ଏଇଟା ଯେଉଁ ଟର୍ଣ୍ଣିଂଟା ଦେଖୁଛି, ଏଇ କଡ଼ରୁ ସୁଟିଂ ହେଇଛି। ଆଉ ବର୍ତ୍ତମାନ ତ ବହୁତ ସାରା ଘର ବି ହେଇଗଲା, ସେପଟେ ବି ଘର ବହୁତ ସାରା ବିଲ୍ଡିଂ ହେଇଗଲା। ଆଉ ଏଇ ଟର୍ଣ୍ଣିଂରେ ଆମର ସେଇ ଲାଷ୍ଟ କ୍ଲିପ୍ଟା ସୁଟ୍ ହେଇଛି। ଏଇ କଡ଼ୁ କେ ସାଇଡ଼୍ ଗୋଟେ, ଏଇ ସାଇଡ଼୍ ଗୋଟେ, କେ ସାଇଡ଼୍ ଗୋଟେ କ୍ୟାମେରା ରଖିଦେଇଥାନ୍ତି। ତ ସେଇ ଟର୍ଣ୍ଣିଂଟାକୁ ସୁଟ୍ କରିଛନ୍ତି ହେଲା। ସେଟା ହେଉଛି ଲାଷ୍ଟ ହିରୋଇନ୍ ଘରକୁ, ସାଇଡ଼୍ ହିରୋଇନ୍ ଘରକୁ ପହଞ୍ଚିବାର ଲାଷ୍ଟ ଇଏଟା। ତ ରାସ୍ତାଟା ହିଁ ଖାଲି ଦେଖିଛନ୍ତି। ସୋ ବର୍ତ୍ତମାନ ମୁଁ ସେଇ ପାଖରେ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ଯେ ଆମର ମାର୍କେଟ ଆଡ଼କୁ। ଦେଖା ବି ଯାଉନି ଏପଟରୁ, ପୁରା ଲାଇଟ୍ ଦେଖାଯାଉଛି। ସେଇ ଟର୍ଣ୍ଣିଂଟାକୁ ଗାଡ଼ିଟା ପହଞ୍ଚିଛି, ଦେଖିନିଅନ୍ତୁ, ସେଇ ପାଖକୁ ପହଞ୍ଚିଥିଲା। ସୋ ସେଠି ବି ସେମିତି ସୁଟ୍ ହେଇଥିଲା ହେଲା। ଗାଡ଼ିଟା ସେଇ ପାଖକୁ ପହଞ୍ଚିଥିଲା ଆଉ ତାପରେ ସେଇଠୁ ସୁଟ୍ ହେଇଥିଲା। ଏପଟରେ କ୍ୟାମେରା ଥିଲା ଆଉ ସେଇଠୁ ଗାଡ଼ିଟା ଆସୁଥିଲା, ସେପଟୁ ସୁଟ୍ ହେଇଥିଲା। ସୋ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆମର ବାଙ୍ଗିରିପୋଷି ପଳେଇବା। ଆଉ ଟାଇମ୍ ବି ବହୁତ ହେଇଗଲାଣି ଘରୁ ଆସିକି ସେପଟେ ଦେଖେଇଲି। ତାପରେ ଦେଖାଯାଉ ଯଦି ଫେରିବା ସମୟରେ ଆଉ ଥରେ ଯଦି ଦେଖେଇ ପାରିବି ହେଲେ। ଆଉ ଫେରିବା ସମୟରେ ଆଉ ଦେଖିନିଅନ୍ତୁ ଆମର କେ ସାଇଡ଼୍ରୁ କେଡ଼େ ହେଲା କାଇଁ ଦେଖା ବି ଯାଉନି ଦୂର ପଟୁ, ଜଙ୍ଗଲ ଫଙ୍ଗଲ କେମିତି ଅଛି ଏପଟେ। ସୋ ଆଜିକା ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଜାଣିକି ତ ବର୍ତ୍ତମାନ ବହୁତ ସାରା କିଏ ଗର୍ବ ଫିଲ୍ ହେଉଥିବ ଯେ ଆମର ମୟୂରଭଞ୍ଜରେ ବି ଆମର ଓଡ଼ିଆ ଫିଲ୍ମ ବି ସୁଟିଂ ହେଇଛି ହେଲା। ତ ଜାଣିଥିବେ ଯେଉଁମାନେ ଜାଣିନାହାନ୍ତି ତାଙ୍କର ବି ଟିକେ ଗୌରବ ଫିଲ୍ ହେଉଥିବ। ଆଉ ଯେଉଁମାନେ ଜାଣିଛନ୍ତି ତାଙ୍କୁ ତ ଛାଡ଼, ସେମାନେ ଜାଣିଥିବେ ଆଉ କିସ ଗୌରବଟା କରିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ଗର୍ବ ଫିଲ୍ କରିବେ ହେଲା। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ blog. Bye bye, take care.